ସାର୍ଥକ ପରିବାରକୁ ଭେଟିଲେ ଭଦ୍ରକ ବିଜେଡିର ଏକ ଟିମ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦବାଲି ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାୟ ଓ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ କେଶପୁର ଗୋପାଳବିନ୍ଧା ଗାଁରେ ପହଞ୍ଚି ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ପରେ ରାଜ୍ୟ ସରକାର ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏନେଇ ମଧ୍ୟ ବିରୋଧୀ ଦଳ ନେତା ଡିଜି ସିପିଂ ଓ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କୁ ଅବଗତ କରାଇଛନ୍ତି। ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଘଟଣାକୁ ଗୁରୁତର ସହିତ ନେବା ସହିତ ତୁରନ୍ତ ସାର୍ଥକକୁ ଠାବ କରିବାକୁ ବିଜେଡି ଟିମ୍ ଦାବି କରିଛି।
ଦୁଃଖ ଘଟଣା, 2 ତାରିଖରୁ ସେ ଯେଉଁ ମିସିଂ ହେଲେଣି, ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ପ୍ରଥମେ ଜାଣିଲା ପରେ ଟ୍ୱିଟ୍ କରିଥିଲେ ଏବଂ ଯାହାଦ୍ୱାରା ସରକାର ତତ୍ପର ହୋଇଛନ୍ତି ଏବଂ କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ସମସ୍ତେ ଲାଗିଛନ୍ତି କିପରି ସାର୍ଥକକୁ ଠାବ କରାଯିବ ଏବଂ କେଉଁ ପରିସ୍ଥିତିରେ ସେ ନିଖୋଜ ହେଲେ ତା ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ସମସ୍ତେ ଲାଗିଛନ୍ତି। ଏବଂ ସମସ୍ତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ସହିତ ପ୍ରଶାସନ ମଧ୍ୟ, ମୁଁ ନିବେଦନ କରୁଛି, ପ୍ରତ୍ୟେକ ଦିନ ତାଙ୍କୁ ଅପଡ଼େଟ୍ ଦରକାର, ତାଙ୍କ ପରିବାରକୁ ଦେବା ଦରକାର।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଆମ ଭଦ୍ରକ ଅଞ୍ଚଳର ସାର୍ଥକ ମହାପାତ୍ର, ଯେ ନେଭାଲର କ୍ୟାଡେଟ୍ ଥିଲେ, ସେ ସିପ୍ରୁ ହଠାତ୍ ମିସିଂ ହେଇଯାଇଛନ୍ତି। ତ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳର ପିଲା, ଆମ ଅଞ୍ଚଳର ଗୌରବ, ସେ କେମିତି ତୁରନ୍ତ ତାକୁ ଠାବ କରାଯାଉ। ସେ କେଉଁଠି ଅଛି, ସିପ୍ ଭିତରେ ନିଖୋଜ ଅଛନ୍ତି ନା ସିପ୍ ବାହାରେ, ଏ ବିଷୟରେ ଅତି ଗୋଟେ ଜଟିଳ ପ୍ରଶ୍ନ ଏଠି ସୃଷ୍ଟି ହେଇଛି। ଏହାର ତୁରନ୍ତ ସମାଧାନ ହଉ।
ଆମେ ତ କିଛି ଜାଣିପାରୁନୁ ସମ୍ପୂର୍ଣ୍ଣ କଥା। ତଥାପି ଆମେ ତ ସରକାରଙ୍କୁ ବି ନିବେଦନ କରାହେଇଛି। ଆଉ ତାଙ୍କ ପରିବାର ବହୁତ ଦୁଃଖରେ ଅଛନ୍ତି। ତାଙ୍କ ସହିତ ଆମେ ସବୁବେଳେ ଯୋଗାଯୋଗ ରଖିଛୁ। କିନ୍ତୁ ତା ମା' ତ ପୁରା ଭାଙ୍ଗି ପଡ଼ିଛି। ମାଆର ଗୋଟିଏ ପିଲା ନା, ତା ମାଆକୁ ଆମେ କେଉଁ ଭାଷାରେ ସାନ୍ତ୍ୱନା ଦେବୁ ବର୍ତ୍ତମାନ? ତା ପିଲାକୁ କେମିତି ଆଣିକି ତା ପାଖରେ ପହଞ୍ଚାନ୍ତୁ, ଏତିକି ଆମର ସରକାରଙ୍କୁ ନିବେଦନ।